ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। ଗୋଟିଏ ମା ପୁଅ, ଅତି ସୁନ୍ଦର ଫ୍ୟାମିଲି ଥିଲା। ମା ପୁଅ ରହୁଥିଲେ। ମା ଭାବିଲେ, ପୁଅର ବୟସ ହେଇଗଲାଣି, ପୁଅ ପାଇଁ ଗୋଟିଏ ବୋହୂଟେ ଆଣିବା, ସ୍ତ୍ରୀଟେ ଆଣିବା ଭାବି ଖୋଜି ଖୋଜି ଗୋଟେ ବୋହୂଟେ ନେଇ ଆସିଲେ। ଅତି ସୁନ୍ଦର ଭାବରେ ବାହାଘର ହେଲା। ବହୁତ ପଇସା ଖର୍ଚ୍ଚ କଲେ ମା। ଯେତେବେଳେ ବାହା ହେଇକି ଆସିଲେ, ବୋହୂ ଆଉ ମା ଭିତରେ କଥା କଟାକଟି ଆରମ୍ଭ ହୋଇଗଲା। ଛୋଟ ଛୋଟ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ସେଭଳିଆ ପଡ଼ିଲାନି ତ ବୋହୂ ରାଗିଗଲେ। କାହିଁକି ନା ଯେତେବେଳେ ବୋହୂ ଆଉ ମା ଭିତରେ କଥା କଟାକଟି ହୁଏ, ସେତେବେଳେ ପୁଅ ବାହାରିଯାଏ ମା ପଟ। ପୁଅ ସବୁବେଳେ ମାର ସାଥ ଦିଏ। ଏ କଥା ଦେଖି ବୋହୂ ରାଗି ଚାଲିଗଲେ ନିଜ ଘରକୁ। ଯେହେତୁ ନିଜ ବାପା ଜଣେ ଡକ୍ଟର ଥିଲେ, ତାଙ୍କ ବାପାଙ୍କୁ ଯାଇ ଦେଖା କଲେ। ବାପାଙ୍କୁ କହିଲେ, "ବାପା, ମୋର ଶାଶୁ ସହିତ ବିଲକୁଲ ପଡ଼ୁନି। ମୋତେ ଏମିତି ଗୋଟେ ବିଷ ଦିଅ, ଯେଉଁଟା ମୁଁ ଶାଶୁଙ୍କୁ ଦେଇଦେବି, ସେ ମରିଯିବ, ତାପରେ ଆମ ଫ୍ୟାମିଲି ଠିକ୍ଠାକ୍ ଚାଲିବ।" ତ ବାପା ଡକ୍ଟର ଝିଅକୁ ବୁଝେଇଲେ, "ଦେଖ ମା, ତମର ସବୁବେଳେ ତୋ ଶାଶୁ ମା ସହିତ ଝଗଡ଼ା ହେଉଛି, ଦୁନିଆ କୋଶ୍ଚିନ୍ ପଚାରିବ ଯେ ତୁ ହିଁ ବିଷ ଦେଇଥିବୁ। ସେଥିପାଇଁ ମୁଁ ଗୋଟେ ଏମିତିକା ବିଷ ଦେଉଛି, ଯେଉଁଟାକି 6 ମାସ ଲାଗିବ ମରିବା ପାଇଁ। ସବୁଦିନ ଖାଦ୍ୟରେ ଟିକେ ଟିକେ ପକାଇ ଦେଉଥିବୁ, ଧୀରେ ଧୀରେ ମରିବ। ଆଉ ସେତେବେଳେ ତୋତେ କିଏ ବି ଶକ୍ କରିବେନି। କିନ୍ତୁ ଗୋଟେ କଥା ମନେ ରଖିଥିବୁ, ଏଇ ଯେଉଁ 6 ମାସ ତୁ ତୋ ଶାଶୁ ମାକୁ ବିଷ ଦେବୁ, ସେତେବେଳେ ତୋ ବ୍ୟବହାର ଠିକ୍ଠାକ୍ କରିବୁ, ଭଲସେ କଥା ହେବୁ, ଭଲ ପାଇକି କଥାବାର୍ତ୍ତା କରିବୁ। ନହେଲେ ଦୁନିଆ ତୋତେ ପ୍ରଶ୍ନ ଉଠେଇବ, ତୁ ହିଁ ତାଙ୍କୁ ବିଷ ଦେଇ ମାରିଛୁ।" ଏ କଥା ଶୁଣି ଝିଅ କହିଲେ, "ହଁ ବାପା, ମୋତେ ସେଇ ବିଷଟା ଦିଅନ୍ତୁ, ଆପଣ ଠିକ୍ କଥାଟା କହୁଛନ୍ତି।" ଏହା କହି ସେ ବିଷ ନେଇ ଚାଲିଗଲା। ଆଉ ସବୁବେଳେ ଖାଦ୍ୟରେ ଟିକେ ଟିକେ ପକାଇ ଦେଉଥିଲା ଆଉ ବ୍ୟବହାର ସବୁବେଳେ ଠିକ୍ କରୁଥିଲା। ହସିକି କଥା ହେଉଥିଲା, ଭଲ ପାଇଲା ଭଳି କଥାବାର୍ତ୍ତା ହେଉଥିଲା, ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଦେଉଥିଲା। 3 ମାସ ଭିତରେ ତାଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ ହେଇଯାଇଥିଲା। ତା ମା ଭଳିଆ ଲାଗୁଥିଲା ତା ଶାଶୁ ମା। ତାଙ୍କ ଭିତରେ ଯେଉଁ ବଣ୍ଡିଂ ଥିଲା, ତା ଅତି ସୁନ୍ଦର ଭାବରେ ବଢ଼ି ଚାଲିଥିଲା। ଯେତେବେଳେ 4 ମାସ ହେଲା, ସେତେବେଳେ ବୋହୂ ଭାବିଲା, ଆଉ ମୁଁ ସେ ମେଡ଼ିସିନ ଦେବିନି, କିନ୍ତୁ ଯାହା ଦେଇଦେଇଛି ସିଏ ତ ମରିଯିବ। ସେଥିପାଇଁ ସେ ତା ବାପା ଆଡ଼େ ଦୌଡ଼ି ଦୌଡ଼ି ଗଲା, "ବାପା, ଯାହା ବିଷ ଦେଇ ଦେଇଥିଲି, ସେ ବିଷକୁ କାଟିବା ପାଇଁ ଆଉ ଗୋଟେ ମେଡ଼ିସିନ ଦିଅନ୍ତୁ। ଇଏ ତ ମୋ ମା ଭଳିଆ ମୋତେ ଭଲ ପାଇଲାଣି, ସ୍ନେହ କଲାଣି, ଭଲରେ ରହିଲାଣି, ଆମ ସମ୍ପର୍କ ବଢ଼ିଗଲାଣି। ଆଉ ମୁଁ ଚାହୁଁନି ତାଙ୍କୁ ମାରିବା ପାଇଁ। ସେଇ ଯେଉଁ ମେଡ଼ିସିନ ଦେଇଥିଲି, ସେ ମେଡ଼ିସିନକୁ କାଟିବା ପାଇଁ କ'ଣ ଗୋଟେ ମେଡ଼ିସିନ ଦିଅନ୍ତୁ।" ସେତେବେଳେ ତା ବାପା କହିଲା, "ମୁଁ ସେମିତି କିଛି ମେଡ଼ିସିନ ଦେଇନଥିଲି, ସେଇଟା ହଜମ ମେଡ଼ିସିନ ଦେଇଥିଲି। ଆଉ ମୁଁ ଚାହୁଁଥିଲି ତୁମ ସମ୍ପର୍କ ଆଗକୁ ବଢ଼ୁ, ସେଥିପାଇଁ ମୁଁ ଖାଲି ଜଷ୍ଟ ଏଇଭଳିଆ ଭଲସେ କଥାବାର୍ତ୍ତା, ଭଲ ବ୍ୟବହାର କଲେ ଜଣକୁ ଭଲ ବ୍ୟବହାର ମିଳିବ, ତୁମେ ଜଣକୁ ଖରାପ ବ୍ୟବହାର କଲେ ଖରାପ ବ୍ୟବହାର ମିଳିବ। ଏଇଥିପାଇଁ ମୁଁ ସେଇ ମେଡ଼ିସିନଟା ଦେଇଥିଲି।" ତ ଫ୍ରେଣ୍ଡସ୍, କଥା ସମ୍ପର୍କ ବଢ଼େଇବା ପାଇଁ ଆମେ ଜଣକୁ ଯେମିତି ଦେବା, ସେମିତି ପାଇବା। ଯଦି ଭଲ ବ୍ୟବହାର ଦେବ, ତାହେଲେ ତା ବଦଳରେ ଭଲ ବ୍ୟବହାର ପାଇବ। ଭଲ ପାଇବା ଦେବ, ତା ବଦଳରେ ଭଲ ପାଇବା ପାଇବ। ସେଥିପାଇଁ ମୋ କଥା ଯଦି ଆପଣମାନଙ୍କ ମନକୁ ଛୁଇଁଥିବ, ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।